ରାଉରକେଲା ଛେଣ୍ଡସ୍ଥିତ ସୈନିକ ଭବନଠାରେ ସପ୍ତମ ପ୍ରାକ୍ତନ ସୈନିକ ଦିବସ ତଥା 75ତମ ଭାରତୀୟ ସେନା ଦିବସ ଉପଲକ୍ଷେ ରାଉରକେଲା ପୂର୍ବତନ ସୈନିକ ସଂଘ ତରଫରୁ ପାଳନ କରାଯାଇଛି। ସଂଘ ଓ ଦି ନ୍ୟୁରନ୍ ମଲ୍ଟିସ୍ପେଶାଲିଷ୍ଟ କ୍ଲିନିକ୍ର ମିଳିତ ସହଯୋଗରେ ପୂର୍ବତନ ସୈନିକ ଓ ପରିବାରବର୍ଗଙ୍କ ଉଦ୍ଦେଶ୍ୟରେ ଏକ ଦେୟମୁକ୍ତ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 60 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ଲୋକସଭା ସଦସ୍ୟ ତଥା ପ୍ରତିରକ୍ଷା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଜୁଏଲ ଓରାମ ଦେଶ ପାଇଁ ପ୍ରାଣବଳି ଦେଇଥିବା ସମସ୍ତ ସୈନିକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭାକୁ ଉଦ୍ଘାଟନ କରିଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ମୁଖ୍ୟ ଅତିଥି ଶ୍ରୀ ଓରାମଙ୍କ ସହିତ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ captain Pradeep Beg, hi tech medical college ଓ ହସ୍ପିଟାଲର ନିର୍ଦ୍ଦେଶକ କର୍ଣ୍ଣେଲ ଡାକ୍ତର ଅସୀମ, ମେଜର ଡାକ୍ତର ଅକ୍ଷୟ କୁମାର ସାମଲ, ମେଜର ଆର୍ଯ୍ୟ ରଞ୍ଜନ, ସଂଘର ଉପସଭାପତି ଫ୍ଲାଇଟ୍ ଲେଫ୍ଟନାଣ୍ଟ ବସନ୍ତ କୁମାର ମହାରଣା, ଦି ନ୍ୟୁଟନ ମଲ୍ଟି ସ୍ପେଶାଲିଷ୍ଟ କ୍ଲିନିକ୍ର ଡାକ୍ତର ଦୀପ୍ତି ରଞ୍ଜନ ତ୍ରିପାଠୀ, ଡକ୍ଟର ମଧୁସ୍ମିତା ଧୁପାଳ, ଡକ୍ଟର ଆଶିଷ ପଟେଲ ଏବଂ ସଂଘର ସାଧାରଣ ସମ୍ପାଦକ ସୁବେଦାର ଧନେଶ୍ୱର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ୱାଗତ ଭାଷଣରେ ସମ୍ପାଦକ ଶ୍ରୀ ଦାସ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ପୁଣ୍ୟ ଦିବସ ପାଳନ ବିଷୟରେ ବ୍ୟାଖ୍ୟାନ କରି ରାଉରକେଲାର ପୂର୍ବତନ ସୈନିକମାନଙ୍କ ଦ୍ୱାରା ବ୍ୟବହୃତ ମିଲିଟାରୀ କ୍ୟାଣ୍ଟିନ୍, ଓଜେପି ହସ୍ପିଟାଲରେ ଚିକିତ୍ସା ସୁବିଧା ବିଷୟରେ ଆଲୋକପାତ କରି କହିଥିଲେ ଯେ ଶ୍ରୀ ଓରାମଙ୍କ ପଦ ଓ ପ୍ରଚେଷ୍ଟାରେ ଏସବୁ ସୁବିଧା ଉପଲବ୍ଧ ହୋଇପାରିଛି। ଭବିଷ୍ୟତରେ ଏପରି ସୈନିକ କଲ୍ୟାଣକାରୀ ସୁବିଧା ଉପଲବ୍ଧ କରାଇବାକୁ ଅନୁରୋଧ କରିଥିଲେ। ସୈନିକ ଭବନର ଜମି ନଥିପତ୍ର ପ୍ରସ୍ତୁତ କରାଇବାରେ ଶ୍ରୀ ଓରାମ ତାଙ୍କ ଭାଷଣରେ ପୂରା ପ୍ରଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ଥର ପାଇଁ ନିଜ ଜିଲ୍ଲାର ସୈନିକ ଭବନରେ ପୂର୍ବତନ ସୈନିକମାନଙ୍କ ଗ୍ରହଣରେ ଉପସ୍ଥିତ ହୋଇ ସମ୍ବର୍ଦ୍ଧିତ ହୋଇଥିବାରୁ ସେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ବୋଲି କହିଥିବା ବେଳେ ଡକ୍ଟର ସାମଲ ସୈନିକ ଓ ପୂର୍ବତନ ସୈନିକମାନଙ୍କ ମଧ୍ୟରେ ଥିବା ସମନ୍ୱୟ ଓ ତାରତମ୍ୟ ବିଷୟରେ ଆଲୋକପାତ କରିଥିଲେ। ପୂର୍ବତନ ସୈନିକମାନେ ସମ୍ମୁଖୀନ ହେଉଥିବା ଅସୁବିଧା ସମ୍ପର୍କରେ ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଡକ୍ଟର ଅସୀମ ସୁଦଙ୍କ ଅଭିଭାଷଣରେ ସ୍ମୃତି ଓ ଅନୁଭୂତିର ବିଚିତ୍ର ସମାବେଶ ଉପସ୍ଥିତ ସୈନିକମାନଙ୍କୁ ଉତ୍ସାହିତ କରିଥିଲା। ଡକ୍ଟର ମଧୁସ୍ମିତା ଧୁପାଳଙ୍କ ବକ୍ତବ୍ୟ ପୂର୍ବତନ ସୈନିକମାନଙ୍କୁ ଅନେକ ଆକୃଷ୍ଟ କରିଥିଲା। ତାଙ୍କର କିଛି ମର୍ମସ୍ପର୍ଶୀ ଚିନ୍ତାଧାରା ଓ କବିତା ଅନେକଙ୍କୁ ଭାବୁକ କରିଥିଲା। ମେଜର ଆର୍ଯ୍ୟ ରଞ୍ଜନ ମଧ୍ୟ ପ୍ରଥମ ଥର ପାଇଁ ସଂଘରେ ସାମିଲ ନିଜର ପୂର୍ବତନ ସୈନିକ ପରିବାର ସହିତ ମିଶି ପାରିଥିବାରୁ ଭାବୁକ ହୋଇପଡ଼ିଥିଲେ। କାର୍ଯ୍ୟକ୍ରମରେ ସର୍ଜେଣ୍ଟ ଜୟନ୍ତୀ ବୀର ବେରିହ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସିଟି ନ୍ୟୁଜ୍।